କୋଟିଆକୁ ନେଇ ବିଧାନସଭାରେ ମତ ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ବିଧାନସଭାରେ ଅଣତାରକା ପ୍ରଶ୍ନ ଆଣି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ରାଜସ୍ୱ ମନ୍ତ୍ରୀଙ୍କଠାରୁ ଉତ୍ତର ଚାହିଁଛନ୍ତି। ସାଲୁଜା ପଚାରିଛନ୍ତି, ଆନ୍ଧ୍ରପ୍ରଦେଶ ସୀମାରେ କେତେ ଖଣ୍ଡ କୋଟିଆ ପୁଞ୍ଜ ସମୂହ ଗାଁକୁ ଆନ୍ଧ୍ରପ୍ରଦେଶ ନିଜ ଅଞ୍ଚଳ ବୋଲି ଦାବି କରୁଛି? ରାଜ୍ୟ ସରକାର ସେ ସବୁ ଗାଁ ଓ ଲୋକଙ୍କ ବିକାଶ ପାଇଁ କି କି ପଦକ୍ଷେପ ନେଇଛନ୍ତି? ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କରିଛନ୍ତି ସମାଲୋଚନା। ସାଲୁଜାଙ୍କ ପ୍ରଶ୍ନର ଉତ୍ତରରେ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କହିଛନ୍ତି, ଆନ୍ଧ୍ର ସୀମାରେ 21ଟି ଗାଁକୁ କୋଟିଆ ଗ୍ରାମପୁଞ୍ଜ ଭାବେ ଗ୍ରହଣ କରାଯାଉଛି, ଯେଉଁ ଗାଁଗୁଡ଼ିକର ବହୁବିଧି ବିକାଶ ପାଇଁ ରାଜ୍ୟ ସରକାର 15 ସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାସ୍ତାଘାଟ ନିର୍ମାଣ, ଡାକ୍ତରଖାନା, ହାଟ ବଜାର ବିକାଶ, ବିଦ୍ୟୁତକରଣ, ବ୍ୟାଙ୍କିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ରାଜସ୍ୱ ପରିଷଦ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଏସବୁ ଜନହିତକର କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି। ନିକଟରେ କୋଟିଆର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 19.30 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି ବୋଲି ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଆନ୍ଧ୍ରର ଜବାବର ପ୍ରତି ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ 4 ସପ୍ତାହର ମହଲତ ଦେବା ପରେ ରାଜ୍ୟରେ ଜୋର ଧରିଛି ବୟାନବାଜି। ଆସନ୍ତୁ ଶୁଣିବା କଂଗ୍ରେସ, ବିଜେପି ଓ ବିଜେଡି କୋଟିଆକୁ ନେଇ କଣ କହୁଛନ୍ତି।
ସେହି ଜାଗାରେ ଓଡ଼ିଶା ନିଜେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ରାଜ୍ୟ ସରକାର 4 ସପ୍ତାହ ମହଲତ ନିଜେ ମାଗିଛନ୍ତି। ରାଜ୍ୟ ସରକାରର ଅଫିସର ମାନଙ୍କର, ରାଜ୍ୟ ସରକାରଙ୍କ ନେଗ୍ଲିଜେନ୍ସି ୟାରୁ ବଡ଼ କଣ ହେଇପାରିବ?
କଳାହାଣ୍ଡି ପାଇଁ ଆଉ ସୁନ୍ଦରଗଡ଼ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ 80 ଏମଏଲଏ, 19 ଜଣ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ପାଇଁ ସମୟ ଦେଲେ, କିନ୍ତୁ କୋଟିଆ ପାଇଁ ତାଙ୍କ ପାଖରେ ବିଲକୁଲ ସମୟ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ସେ ଯେଉଁ କଥା କହୁଛନ୍ତି ଯେ ଆଗ ମାଟି ତାପରେ ପାଟି, କୋଉଟା କଲେ ସିଏ?
ସୁପ୍ରିମକୋର୍ଟ ଗୋଟେ ଯାହା କରିବେ ଗୋଟେ ଉଚିତ ନିଷ୍ପତ୍ତି ନେବେ।
ଏ ଯୋଉ ଓଡିଶାରେ ଥିଲା କୋଟିଆ।
ଶୁଣ, ସେଟା କହିହେବନି। ତାଙ୍କର କଣ ଇଏ ରଖିକିରି କଣ ତାଙ୍କ ଏନଗେଜମେଣ୍ଟ ଥିବ, କଣ ଥିବ, ସେ କରିଛନ୍ତି। ତେଣୁ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ତେଣୁ ମୁଁ ଭାବୁଛି ଆମ ଫେଭରରେ ହେବ।